ମୋବାଇଲ ନେଟୱାର୍କ ଦୁନିଆରେ ଏକ ବଡ଼ ବିପ୍ଳବ ଆଣିବାକୁ ଯାଉଛନ୍ତି ଏଲନ୍ ମସ୍କ କମ୍ପାନୀ ଷ୍ଟାରଲିଙ୍କ ଏବଂ ଭାରତୀ ଏୟାରଟେଲ୍। ଆଫ୍ରିକାରେ ଦୁଇ କମ୍ପାନୀ ମିଶି ଏକ ଏମିତି ପରୀକ୍ଷଣ କରିଛନ୍ତି, ଯାହା ଆଗାମୀ ଦିନରେ ନେଟୱାର୍କ ସମସ୍ୟାକୁ ସବୁଦିନ ପାଇଁ ଶେଷ କରିଦେବ। ଏବେ ପାହାଡ଼ ହେଉ କି ଜଙ୍ଗଲ, ସବୁଠି ଆପଣଙ୍କ ସ୍ମାର୍ଟଫୋନରେ ଫୁଲ୍ ନେଟୱାର୍କ ରହିବ। ସାଧାରଣତଃ ମୋବାଇଲ ଚଲାଇବା ପାଇଁ ଆମକୁ ନିକଟସ୍ଥ ଟାୱାର ଉପରେ ନିର୍ଭର କରିବାକୁ ପଡ଼ିଥାଏ। କିନ୍ତୁ ଏହି ନୂଆ ଟେକ୍ନୋଲୋଜିରେ ଆପଣଙ୍କ ଫୋନ୍ ସିଧାସଳଖ ସ୍ୟାଟେଲାଇଟ୍ ସହିତ କନେକ୍ଟ ହେବ। ଆପଣଙ୍କ ପାଖରେ ଥିବା ସାଧାରଣ ସ୍ମାର୍ଟଫୋନ୍ରେ ହିଁ ଏ ସେବା ମିଳିବ। ଯେଉଁ ଅଞ୍ଚଳରେ ଟାୱାର ବସାଇବା ସମ୍ଭବ ନୁହେଁ, ସେଠାରେ ମଧ୍ୟ ହାଇ ସ୍ପିଡ୍ ଇଣ୍ଟରନେଟ୍ ଚାଲିବ। ଆଫ୍ରିକାରେ କରାଯାଇଥିବା ଏହି ଟେଷ୍ଟିଂ ସମୟରେ କେବଳ ଇଣ୍ଟରନେଟ୍ ନୁହେଁ, ବରଂ ହ୍ୱାଟ୍ସଆପ୍ ଭଳି ଆପ୍ ମଧ୍ୟ କଲିଂ ମଧ୍ୟ କରାଯାଇପାରିବ। ଏପରିକି ଏୟାରଟେଲ୍ ଆପ୍ ବ୍ୟବହାର କରି ବିନା କୌଣସି ବାଧାରେ ଟଙ୍କା କାରବାର ମଧ୍ୟ ସଫଳତାର ସହ କରାଯାଇପାରିବ। ଆଫ୍ରିକାର 14ଟି ଦେଶରେ ଏ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ବେଳେ ଭାରତୀୟ ଗ୍ରାହକଙ୍କୁ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଏହାର ମୁଖ୍ୟ କାରଣଗୁଡ଼ିକ ହେଲା ଲାଇସେନ୍ସ ପ୍ରକ୍ରିୟା। ଭାରତରେ ଷ୍ଟାରଲିଙ୍କକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟବସାୟିକ ଅନୁମତି ମିଳିନାହିଁ। ସ୍ୟାଟେଲାଇଟ୍ ସ୍ପେକ୍ଟ୍ରମ୍ ବଣ୍ଟନକୁ ନେଇ ସରକାରୀ ସ୍ତରରେ ନିଷ୍ପତ୍ତି ପ୍ରକ୍ରିୟା ଜାରି ରହିଛି। ଭାରତରେ ଷ୍ଟାରଲିଙ୍କ ସେବା ଆରମ୍ଭ ହେବା ମାତ୍ରେ ଏୟାରଟେଲ୍ ଭଳି କମ୍ପାନୀଗୁଡ଼ିକ ଏ ଟେକ୍ନୋଲୋଜିରୁ ତୁରନ୍ତ ଲାଗୁ କରିବାକୁ ପ୍ରସ୍ତୁତ ଅଛନ୍ତି। ବିଶେଷଜ୍ଞଙ୍କ ମତରେ ଆଗାମୀ କିଛି ବର୍ଷ ମଧ୍ୟରେ ନୋ ନେଟୱାର୍କ ବା ଅଫଲାଇନ୍ ଭଳି ଶବ୍ଦ ଇତିହାସ ହୋଇଯିବ। ସ୍ୟାଟେଲାଇଟ୍ ଲିଙ୍କ ମାଧ୍ୟମରେ ଦୁନିଆରେ ପ୍ରତିଟି କୋଣରେ ନେଟୱାର୍କ ପହଞ୍ଚି ପାରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।